23 ଦିନରେ ପହଂଚିଛି ଶିକ୍ଷକ ଆନ୍ଦୋଳନ। ଆଜିକୁ 23 ଦିନ ହୋଇଗଲା ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି। ଗୋଟିଏ ପଟେ ଗୃହ ଭିତରେ ଏହି ପ୍ରସଙ୍ଗ ଉଠୁଛି ତ ଅନ୍ୟପଟେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଲୋୟର ପିଏମଜିରେ ଆନ୍ଦୋଳନ ଚଳାଇଛନ୍ତି। ରାଜ୍ୟର ହଜାର ହଜାର ସ୍କୁଲରେ ପାଠପଢ଼ା ଠପ୍। ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା ଶିକ୍ଷକମାନଙ୍କୁ ନାଲି ଆଖି ଦେଖାଇଛନ୍ତି ସରକାର। କହିଛନ୍ତି, ବିନା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ରହିଲେ ଏଣିକି ଦରମା କଟିବ। ଏହା ସତ୍ତ୍ୱେ ଶିକ୍ଷକମାନେ ଆନ୍ଦୋଳନରୁ ଓହରି ନାହାନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ବର୍ତ୍ତମାନ 23 ଦିନରେ ପହଞ୍ଚିଛି। ଗୋଟିଏ ପଟେ ଗୃହ ଭିତରେ ମଧ୍ୟ ଏହି ପ୍ରସଙ୍ଗ ଉଠୁଛି, ହୋହଲ୍ଲା ହେଉଛି, ଆଉ ଅନ୍ୟପଟେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଲୋୟର ପିଏମଜିରେ ଆନ୍ଦୋଳନ ଚଳାଇଛନ୍ତି, ନାରାବାଜି କରୁଛନ୍ତି। ରାଜ୍ୟର ହଜାର ହଜାର ସ୍କୁଲରେ ପାଠପଢ଼ା ବର୍ତ୍ତମାନ ଠପ୍ ହୋଇଯାଇଛି। ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା ଶିକ୍ଷକମାନଙ୍କୁ କିନ୍ତୁ ନାଲି ଆଖି ଦେଖାଇଛନ୍ତି ସରକାର। କହିଛନ୍ତି, ବିନା ଅନୁମତିରେ ଛୁଟିରେ ରହିଲେ ଏଣିକି ଦରମା କଟିବ। ଏହା ସତ୍ତ୍ୱେ ଶିକ୍ଷକମାନେ ଆନ୍ଦୋଳନରୁ ଓହରି ନାହାନ୍ତି। ସରକାରଙ୍କର ଚେତାବନୀକୁ କୌଣସି ପ୍ରକାର ଖାତିର ନାହିଁ ସେମାନଙ୍କର। ଏବେ ବି ରାଜରାସ୍ତାରେ ସେମାନେ ପଡ଼ି ରହିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ରାଜ୍ୟ ସରକାର ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିବ ଏବଂ ପାଠପଢ଼ା ମଧ୍ୟ ଠପ୍ କରିଦେଇଛନ୍ତି। ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା ଶିକ୍ଷକମାନଙ୍କର କୌଣସି ଡର ଭୟ ନାହିଁ ସରକାରଙ୍କ ଚେତାବନୀକୁ। ସରକାର କିନ୍ତୁ ନାଲି ଆଖି ଦେଖାଉଛନ୍ତି ଏବଂ କହୁଛନ୍ତି ଯେ ବିନା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ରହିଲେ ଦରମା କଟାଯିବ। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ବର୍ତ୍ତମାନ ଲୋୟର ପିଏମଜିରେ ଆନ୍ଦୋଳନ ଚଳାଇଛନ୍ତି। ଆଜିକୁ 23 ଦିନରେ ପହଞ୍ଚିଲାଣି ଏମାନଙ୍କର ଆନ୍ଦୋଳନ, କିନ୍ତୁ କୌଣସି ନିର୍ଯାସ ଏହି ଆନ୍ଦୋଳନର ବାହାରୁ ନାହିଁ। କୌଣସି ପ୍ରକାର ବୈଠକ ମଧ୍ୟ ସୁଫଳ ହେଉନାହିଁ। ମଞ୍ଚ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କୌଣସି ପ୍ରକାର ବୈଠକ ସଫଳ ହେଉନାହିଁ। କୌଣସି ପ୍ରକାର ଗୋଟିଏ ପ୍ରତିକାର ବାହାରୁ ନାହିଁ, ସମାଧାନ ବାହାରୁ ନାହିଁ, ଯାହାଫଳରେ କି ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଶିକ୍ଷକମାନେ ଗୋଟେ ପଟେ ଧମକ ଦେଇସାରିଛନ୍ତି ଯେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବେ, ଯାହାଫଳରେ କି ରାଜ୍ୟର ହଜାର ହଜାର ସ୍କୁଲରେ ବର୍ତ୍ତମାନ ପାଠପଢ଼ା ଠପ୍ ହୋଇଯାଇଛି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଘେରକୁ ଯାଇଛି। ରାଜରାସ୍ତାରେ ଲୋୟର ପିଏମଜିରେ ଆଜିକୁ 23 ଦିନ ହେଲା ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଆନ୍ଦୋଳନ ଚଳାଇଛନ୍ତି ଏବଂ ଗତକାଲି ଯାହା ସୂଚନା ଆସିଲା, ଆହୁରି କିଛି ଶିକ୍ଷକ ସଂଘ ମଧ୍ୟ ଆସି ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ହଜାର ହଜାର ସ୍କୁଲ ବର୍ତ୍ତମାନ ବନ୍ଦ ହୋଇ ପଡ଼ି ରହିଛି। ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। କୌଣସି ପ୍ରକାର ସମାଧାନ ବାହାରୁ ନାହିଁ। ଶିକ୍ଷକମାନଙ୍କର ଦାବି ରହିଛି, ଯେ ପର୍ଯ୍ୟନ୍ତ ସେମାନେ ଯେଉଁ 7 ଦଫା ଦାବି ରଖିଛନ୍ତି ତାହା ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଏହିପରି ଭାବରେ ଖରା ବର୍ଷାରେ ସେମାନେ ଧାରଣାସ୍ଥଳରେ ପଡ଼ି ରହିବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ କିଛି ନିର୍ଯାସ ବାହାରିବାର ବାଟ ଦେଖାଗଲାଣି କି? କିଛି ବୈଠକ ବା ଆଲୋଚନା ଆଜି ହେବ?
ମଧୁ, 23 ଦିନର ଧାରଣା ପରେ ପର୍ଯ୍ୟନ୍ତ ନିର୍ଯାସ ବାହାରିନି। ଗୁରୁ ଦିବସ, କଳା ଦିବସ ହେଲା, କାଲି ବିଧାୟକଙ୍କ ଘର ଘେରାଗଲା, ଆଜି ବି ଘେରାଯାଉଛି, ନିର୍ଯାସ ବାହାରିନି। ତେବେ ଆଜିର ଆନ୍ଦୋଳନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଆନ୍ଦୋଳନ ସ୍ଥଳରେ। ସେ ସମର୍ଥନ ଜଣାଇଛନ୍ତି ଶିକ୍ଷକମାନଙ୍କର ଆନ୍ଦୋଳନକୁ ଆଉ ସେ ଦାବି କରିଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ଏହାର ଗୋଟେ ସମାଧାନର ବାଟ ବାହାର କରିବା ଦରକାର। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଧାରଣାସ୍ଥଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଜ୍ୟ ଉପସଭାପତି ସମୀର ମହାନ୍ତି ପ୍ରମୁଖ ପହଞ୍ଚିଛନ୍ତି। 23 ଦିନର ଧାରଣା ଚାଲିଛି ଏଠି। ଶିକ୍ଷକମାନଙ୍କର ଯୋଗ୍ୟ ଦିନଠାରୁ ପୂର୍ଣ୍ଣ ଅନୁଦାନ ମିଳୁ, ସେ ଦାବିରେ ସେମାନେ ଅଡ଼ି ବସିଛନ୍ତି। ସେପଟେ ବାରମ୍ବାର ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ଯଦି ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଆଲୋଚନାକୁ ଆସିବେ ତାହେଲେ ବାଟ ବାହାରିବ। କିନ୍ତୁ ଏପଟେ ଶିକ୍ଷକ କହୁଛନ୍ତି ଦାବି ପୂରଣ ନ ହେବା ଯାଏଁ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ତେଣୁ ଏ ଯେଉଁ ହଜାର ହଜାର ଶିକ୍ଷକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଅନେକ ଶିକ୍ଷକ ମଧ୍ୟ ଏବେ ଯାଇଛନ୍ତି ବିଧାୟକଙ୍କ ଘର ଘେରିବାକୁ, ଯେହେତୁ ତାଙ୍କର ଗତକାଲି ଆଉ ଆଜି 2 ଦିନର ସ୍କେଡ୍ୟୁଲ ଥିଲା 147 ବିଧାୟକଙ୍କ ଘର ଘେରିବା ପାଇଁ। ଯେତେବେଳେ ସେମାନେ ବିଧାନସଭାକୁ ବାହାରୁଥିବେ, ଏମାନେ ତାଙ୍କ ଘର ଘେରିବେ ଆଉ ତାଙ୍କ ପାଖରେ ଦାବି କରିବେ ଯେ ଆପଣ ଗୃହରେ କଥା ଉଠାନ୍ତୁ। ଆଜି ମଧ୍ୟ ଗୃହରେ ଶିକ୍ଷକମାନଙ୍କ କଥା ଉଠିଛି, ଗତକାଲି ମଧ୍ୟ ଉଠିଥିଲା। ତେବେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କୁ ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ। ଆମେ ଟିକେ ନେଇଯିବା, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ସେ ଯେ ପ୍ରକୃତରେ ଯେଉଁ ଦାବି ରହିଛି ଶିକ୍ଷକମାନଙ୍କର ସେ ସମ୍ପର୍କରେ ସେ ମତ।
ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଶିକ୍ଷକମାନଙ୍କ ଧାରଣାସ୍ଥଳରେ ଅଛନ୍ତି ଆଉ ଶିକ୍ଷକମାନଙ୍କର ଦାବି ପ୍ରତି ସେ ନିଜର ବକ୍ତବ୍ୟ ନିଶ୍ଚିତ ରୂପେ ରଖିବେ ଯେ ପ୍ରକୃତ ଶିକ୍ଷକ ଆନ୍ଦୋଳନକୁ ସେ କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଆଉ ସେ କ'ଣ ଦାବି ରଖିବାକୁ ଚାହାନ୍ତି।
ଆରେ ଭାଇ, ତୁମେ ଏପଟକୁ ଆସ, ଆଉ ଟିକେ ଆସ।
ନିଶ୍ଚିତ ରୂପେ ଶିକ୍ଷକଙ୍କର ଧାରଣା 23 ଦିନରେ ପହଞ୍ଚିଛି। ରାଜ୍ୟରେ ଯେଉଁ ଶିକ୍ଷକ ଆନ୍ଦୋଳନ ରହିଛି, ତାଙ୍କ ସହିତ ଆହୁରି 3ଟି ଶିକ୍ଷକମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେଲେଣି।
ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ନେତୃତ୍ୱ ଆଦରଣୀୟ ପ୍ରକାଶ ଭାଇ, ଗୋଲକ ଭାଇ, ପବିତ୍ର ଭାଇ, ଏ ତିନି ଜଣଙ୍କ ମାଧ୍ୟମରେ ଯୋଉ ବନ୍ଧୁମାନେ ଅନେକ ଦିନ ହେଲା ଏ ଆନ୍ଦୋଳନରେ ଅଛନ୍ତି, ଗତ ମାନେ ପରଦିନ ଆଜି 7/5 ତାରିଖ ଦିନ ଆପଣମାନଙ୍କର ବଡ଼ ଆନ୍ଦୋଳନ ଥିଲା, ଲମ୍ବା ସମୟ ବସିବା ପରେ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ 23 ଦିନରେ ଆଜି ଶିକ୍ଷକ ମଞ୍ଚର ଆନ୍ଦୋଳନ ବର୍ତ୍ତମାନ ପହଞ୍ଚିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧାରଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସରକାରଙ୍କ ପାଖରେ ଏ ଅପିଲ ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ।